ବଂଶଧାରା ଉପରମୁଣ୍ଡରେ ଜଳ ପ୍ରକଳ୍ପ ନିର୍ମାଣ ଦାବିରେ ଗତ 2 ମାସ ଧରି ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗ କ୍ରମେ ଆମେ ବଂଶଧାରା ଅବବାହିକା ସୁରକ୍ଷା ସମିତି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛେ। ଏଥିରୁ ଆମେ ଆମ ଗୁଣପୁର ଏକତାକୁ ମଧ୍ୟ ଦେଖେଇଛେ। ଶେଷରେ ଆମ ଗୁହାରି ଆମ ରାଜ୍ୟ ସରକାର ଶୁଣିଛନ୍ତି। ତେଣୁ ଏହି ପ୍ରସଙ୍ଗରେ ଆଲୋଚନା ସହ ଆସନ୍ତା 7 ତାରିଖରେ ରାଜ୍ୟପାଳଙ୍କୁ ଭେଟିବାକୁ ଥିବା ପୂର୍ବ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା ପାଇଁ 5 ତାରିଖର ପବିତ୍ର ଗୁରୁ ଦିବସରେ ଏକ ବୈଠକ ରବିବାର ଦିନ 10ଟାରେ ସ୍ଥାନୀୟ ତିରୁପତି ବାଲାଜୀ ଭେଙ୍କଟେଶ୍ୱର ମନ୍ଦିରରେ ଏକ ବୈଠକ କରାଯାଇଥିଲା। ବଂଶଧାରା ଉପରମୁଣ୍ଡରେ ଜଳ ପ୍ରକଳ୍ପ ନିର୍ମାଣ ଦାବିରେ ଗତ 2 ମାସ ଧରି ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗ କ୍ରମେ ଆମେ ବଂଶଧାରା ଅବବାହିକା ସୁରକ୍ଷା ସମିତି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛେ। ଏହାଦ୍ୱାରା ବନ୍ୟା ନିୟନ୍ତ୍ରଣ ସହ ଜଳସେଚନ ହୋଇପାରିବ ବୋଲି କହିଥିଲେ। ପ୍ରତିନିଧି ଦଳର ସମସ୍ତ କଥା ଶୁଣିବା ପରେ ସରକାରଙ୍କ ପ୍ରତିନିଧି ଦଳ ଉପରମୁଣ୍ଡରେ ଏକାଧିକ ପ୍ରକଳ୍ପ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବଡ଼ ଜଳଭଣ୍ଡାର ପାଇଁ ଯୋଜନା କରି ଜମି ଅଧିଗ୍ରହଣ ସମସ୍ୟା ଦେଖାଦେଇ କୋର୍ଟରେ ଅଟକିଲା ଭଳି ଯୋଜନା ନକରି ଛୋଟ ଛୋଟ ଏକାଧିକ ବ୍ୟାରେଜ ଓ ମେଗା ଲିଫ୍ଟ ପଏଣ୍ଟ କରାଯିବ ବୋଲି କହିଥିଲେ। ମୋଟାମୋଟି ଭାବେ ଆମେ 50 ଭାଗ ଜଳକୁ ବ୍ୟବହାର କରିବା ଭଳି 15 ଦିନ ମଧ୍ୟରେ ସର୍ଭେ କାର୍ଯ୍ୟ ସାରି 2 ମାସରେ ଡିପିଆର୍ ସାରି କାର୍ଯ୍ୟାରମ୍ଭ କରିବା ଦିଗରେ ଆଗକୁ ବଢ଼ିବା ବୋଲି ସରକାରଙ୍କ ପ୍ରତିନିଧି ଦଳ କହିଥିଲେ। ଆସନ୍ତା 2 ମାସ ପରେ ଅବବାହିକା ସୁରକ୍ଷା ସମିତିର ପ୍ରତିନିଧି ଦଳ ସହ ଆଉ ଏକ ବୈଠକ କରି କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା କରାଯିବ ବୋଲି କହିଥିଲେ। ଏହି ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ଉଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ବଂଶଧାରା ଅବବାହିକା ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବିକୁ ଗୁରୁତ୍ୱ ଦେଇ ଅଞ୍ଚଳରେ ବୃହତ ସ୍ୱାର୍ଥ ଦୃଷ୍ଟିରୁ ଏଭଳି ଐତିହାସିକ ପଦକ୍ଷେପ ନେଇଥିଲେ। ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓ ନ୍ୟୁଜ୍।